ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସମ୍ବିଧାନ ଗଠନ ବିଷୟରେ। 1928 ମସିହା ଭାରତର ପ୍ରଥମ ସମ୍ବିଧାନ ବନାଇବାକୁ ଚେଷ୍ଟା କରିଥିଲେ ମୋତିଲାଲ ନେହେରୁ। ଏହାକୁ ନେହେରୁ ରିପୋର୍ଟ କିମ୍ବା ସ୍ୱରାଜ କନଷ୍ଟିଟ୍ୟୁସନ ଭାବରେ ଜଣାଶୁଣା। 1934 ମସିହା ବଳବତ୍ତର ଥିବା ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଏମ୍.ଏନ୍. ରାଓ ଦ୍ୱାରା ପ୍ରଥମ ସମ୍ବିଧାନ ସଭାର ଗଠନ ହେଲା। ଏହାର କିଛି ବର୍ଷ ପରେ 1938 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦ୍ୱାରା ସମ୍ବିଧାନ ଗଠନ କରିବାକୁ ଦାବି କରାଗଲା। ଏହି ଦାବି ପ୍ରତି ବ୍ରିଟିଶ ସରକାର କର୍ଣ୍ଣପାତ କରିନଥିଲେ, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପ୍ରଭାବରୁ 1940ରେ ଏହାକୁ ସ୍ୱୀକାର କରାଗଲା। ସ୍ୱୀକାର କରିବାର କିଛି ବର୍ଷ ପରେ 8 ଅଗଷ୍ଟ 1940 ଭାରତର ସେ ସମୟର ଭାଇସରୟ ଲର୍ଡ ଲିନଲିଥଗୋ ବ୍ରିଟିଶ ପାର୍ଲାମେଣ୍ଟ ପକ୍ଷରୁ ଅଗଷ୍ଟ ଅଫର ନାମକ ଏକ ପ୍ରସ୍ତାବ ଆଣିଲେ। ଏଥିରେ ଦାବି କରି କହିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ ଭାରତ ସମ୍ବିଧାନ ନିର୍ଦ୍ଧାରଣ କରିବାକୁ ଏକ ସମ୍ବିଧାନ ସଭାର ଗଠନ ହେବ। ସମ୍ବିଧାନ ସଭାର ଗଠନ ପାଇଁ 1942 ମସିହାରେ ସାର୍ ଷ୍ଟାଫର୍ଡ କ୍ରିପ୍ସ ନେତୃତ୍ୱରେ କ୍ରିପ୍ସ ମିଶନ ଭାରତକୁ ଆସିଲା। ଆଇଏନ୍ସି ଏବଂ ମୁସଲିମ ଲିଗ୍ ଏହାକୁ ବିରୋଧ କଲେ। ବିରୋଧ କରିବାର 4 ବର୍ଷ ପରେ ପୁଣି କ୍ୟାବିନେଟ୍ ମିଶନର ଆଉ ଏକ ସଦସ୍ୟ ଭାରତକୁ ପଠାଇଲେ। ଏଥିରେ ତିନୋଟି କ୍ୟାବିନେଟ୍ ସଦସ୍ୟ ସାମିଲ ଥିଲେ: ଲର୍ଡ ପେଥିକ୍ ଲରେନ୍ସ, ସାର୍ ଷ୍ଟାଫର୍ଡ କ୍ରିପ୍ସ, ଏଭି ଆଲେକ୍ଜାଣ୍ଡାର। ଏଥିରେ ସମ୍ବିଧାନ ପ୍ରଣୟନ ସଭା ନିର୍ବାଚନ ମାଧ୍ୟମରେ ଗଠନ ହେବ ବୋଲି ପ୍ରସ୍ତାବ ଦିଆଗଲା। ସେହି ପ୍ରସ୍ତାବ ଅନୁସାରେ ସମ୍ବିଧାନ ପ୍ରଣୟନ ସଭାର ମୋଟ ସିଟ୍ ସଂଖ୍ୟା 389 ହେବ ବୋଲି ସ୍ଥିରକୃତ କରାଗଲା। ଏଥିରେ ବ୍ରିଟିଶ ଓ ଭାରତୀୟ ପାଇଁ 292 ସିଟ୍, ଚିଫ୍ କମିଶନ ପ୍ରଦେଶ ପାଇଁ ଚାରୋଟି ସିଟ୍, ଦେଶୀୟ ଭାରତୀୟଙ୍କୁ କିମ୍ବା ପ୍ରିନ୍ସଲି ଷ୍ଟେଟ୍ ପାଇଁ 93ଟି ସିଟ୍, ଏହିପରି 389ଟି ସିଟ୍ ସ୍ଥିରକୃତ କରାଗଲା। ଏଥିରେ ଜନସଂଖ୍ୟା ଅନୁଯାୟୀ ରାଷ୍ଟ୍ରକୁ ସିଟ୍ ପ୍ରଦାନ କରାଯିବ। 10 ଲକ୍ଷ ଜନସଂଖ୍ୟାରେ ଗୋଟିଏ ସିଟ୍। ସମ୍ବିଧାନ ସଭାରେ 389ଟି ସିଟ୍ ଥିଲା। ଏଥିରୁ 296 ସିଟ୍ ଭାରତୀୟ ସମ୍ବିଧାନ ସଭା ପାଇଁ। 1946 ଜୁଲାଇ ଅଗଷ୍ଟ ମାସ ମଧ୍ୟରେ ସରକାରଙ୍କ 296 ସିଟ୍ ଲାଗି ଇଲେକ୍ସନ କରାଗଲା। ଏହି ଇଲେକ୍ସନରେ କଂଗ୍ରେସ 212 ସିଟ୍, ମୁସଲିମ ଲିଗ୍ 73 ସିଟ୍ ଓ ଅନ୍ୟ ସ୍ୱାଧୀନତା ଦଳ 11ଟି ସିଟ୍ ଲାଭ କଲେ। ଏଥିରେ କଂଗ୍ରେସ ବିପୁଳ ସିଟ୍ ପାଇବାରୁ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କୁ ବ୍ୟଥିତ କଲା ଓ ତାଙ୍କ ଗୋଷ୍ଠୀ ସମ୍ବିଧାନ ପ୍ରଣୟନ ସଭାର ଅଂଶଗ୍ରହଣ କଲେ ନାହିଁ। ସମ୍ବିଧାନ ସଭାର ପ୍ରଥମ ବୈଠକ ଦିଲ୍ଲୀଠାରେ 1947 ମସିହା ଡିସେମ୍ବର 9 ତାରିଖରେ ହେଲା। ଏହି ବୈଠକରେ ମୁସଲିମ ଲିଗ୍ ସମ୍ପୂର୍ଣ୍ଣ ବିରୋଧ କଲା। ତା ସହିତ ଦୁଇଟି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ନଥିଲେ, ମହାତ୍ମା ଗାନ୍ଧୀ ଓ ମହମ୍ମଦ ଅଲ୍ଲୀ ଜିନ୍ନା। ଏହି ସଭାରେ କେବଳ 212 ସଦସ୍ୟ ଭାଗ ନେଲେ। ସଭାର ଦୁଇଟି ମୁଖ୍ୟ କାର୍ଯ୍ୟ ଥିଲା ଭାରତ ପାଇଁ ସମ୍ବିଧାନ ପ୍ରଣୟନ କରିବା, ଦୁଇରେ ଥିଲା ନୂତନ ସମ୍ବିଧାନ ଅନୁଯାୟୀ ପାର୍ଲାମେଣ୍ଟ ଗଠନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ସଂସଦ ରୂପେ କାର୍ଯ୍ୟ ସମ୍ପାଦନ କରିବା। ସଭାରେ ସବୁଠାରୁ ବୟସ୍କ ହେବା ନାତେ ସଚ୍ଚିଦାନନ୍ଦ ସିହ୍ନାଙ୍କୁ ଟେମ୍ପରାରୀ ପ୍ରେସିଡେଣ୍ଟ ବଛାଗଲା। ପରେ 11 ଡିସେମ୍ବର 1946 ଇଲେକ୍ସନ ପରେ ରାଜେନ୍ଦ୍ର ପ୍ରସାଦଙ୍କୁ ପ୍ରେସିଡେଣ୍ଟ ଓ ଏଚ୍.ସି. ମୁଖାର୍ଜୀଙ୍କୁ ଭାଇସ୍ ପ୍ରେସିଡେଣ୍ଟ ରୂପେ ବଛାଗଲା। 13 ଡିସେମ୍ବର 1946ରେ ଜବାହରଲାଲ ନେହେରୁ ଏକ ପ୍ରସ୍ତାବ ଦେଲେ, ଯାହାକୁ କୁହାଗଲା ଅବଜେକ୍ଟିଭ ରିସଲ୍ୟୁସନ। ଏହାକୁ 22 ଜାନୁଆରୀ 1947ରେ ସ୍ୱୀକାର କରାଗଲା ଏବଂ କିଛି ସମୟ ପରେ ବ୍ରିଟେନରେ ସରକାର ବଦଳିଲା। ଏହାର ନୂଆ ସରକାର କ୍ଲେମେଣ୍ଟ ଏଟଲି 20 ଫେବୃଆରୀ 1947ରେ ବ୍ରିଟିଶ ପାର୍ଲାମେଣ୍ଟ ହାଉସ୍ ଅଫ୍ କମନରେ ଘୋଷଣା କଲେ, ବ୍ରିଟିଶ ଭାରତକୁ ପାୱାର ଦେବେ ଏବଂ ଇଣ୍ଡିଆକୁ ଛାଡ଼ି ଚାଲିଯିବେ। 3 ଜୁନ୍ 1947 ନୂତନ ଭାଇସରୟ ଲର୍ଡ ମାଉଣ୍ଟ ବ୍ୟାଟେନ୍ ଏକ ପ୍ରସ୍ତାବ ଦେଲେ, ଯାହାକୁ କୁହାଯାଏ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍। ଏହି ପ୍ରସ୍ତାବକୁ ସ୍ୱୀକାର କରି ଭାରତ ଏବଂ ପାକିସ୍ତାନ ଦୁଇଟି ଦେଶରେ ବିଭକ୍ତ ହୋଇଗଲା। ଜୁଲାଇ 1947ରେ ବ୍ରିଟିଶ ପାର୍ଲାମେଣ୍ଟରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947। ତାପରେ ଭାରତ ଏକ ସ୍ୱାଧୀନ ଦେଶରେ ପରିଣତ ହେଲା। ଏହାପରେ ସମ୍ବିଧାନ ସଭାରେ 389ଟି ସିଟ୍ରୁ 229ଟି ସିଟ୍ ହୋଇଗଲା। ଏବେ ମୁଖ୍ୟ କାମ ଥିଲା ସମ୍ବିଧାନ ଗଠନ କରିବା। ଚିଠା କମିଟିର ଗଠନ 29 ଅଗଷ୍ଟ 1947ରେ ହୋଇଥିଲା। ଏଥିରେ ସାତଟି ମେମ୍ବର ଥିଲେ। ଏହାର ମୁଖ୍ୟ ହେଲା ଭୀମରାଓ ଆମ୍ବେଦକର। ଅନ୍ୟ ସଦସ୍ୟମାନେ ହେଲେ କେ.ଏମ୍. ମୁନ୍ସି, ମହମ୍ମଦ ସଦୁଲ୍ଲା, ମହମ୍ମଦ ରାୟ, ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର, ଆଲ୍ଲାଡି କୃଷ୍ଣ ସ୍ୱାମୀ ଆୟଙ୍ଗର, ଟି.ଟି. କୃଷ୍ଣାଚାରୀ। ସମ୍ବିଧାନ ପ୍ରଣୟନ ସଭା 1947 ଡିସେମ୍ବର 9ରୁ 1949 ନଭେମ୍ବର 24 ପର୍ଯ୍ୟନ୍ତ 2 ବର୍ଷ 11 ମାସ 18 ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଥିଲା। ସମୁଦାୟ 11ଟି ଅଧିବେଶନରେ 165 ଦିନ ପାଇଁ ବୈଠକ ବସିଥିଲା। ଚିଠା ସମ୍ବିଧାନ ଉପରେ ଦୀର୍ଘ 114 ଦିନ ଆଲୋଚନା କରାଯାଇଥିଲା। ଟୋଟାଲ 7635 ସଂଶୋଧନ ମଧ୍ୟରୁ 2473ଟି ସଂଶୋଧନ ଗ୍ରହଣ କରାଗଲା। ଚିଠା ସମ୍ବିଧାନରେ 395ଟି ଧାରା ଏବଂ ଆଠଟି ଅନୁସୂଚୀ ଥିଲା। ଏହି ସମ୍ବିଧାନ 1950 ଜାନୁଆରୀ 26 ତାରିଖରେ ସମଗ୍ର ଦେଶରେ ଲାଗୁ ହେଲା। 26 ନଭେମ୍ବରକୁ କନଷ୍ଟିଟ୍ୟୁସନ ଡେ ରୂପେ ଏବଂ ଜାନୁଆରୀ 26କୁ ରିପବ୍ଲିକ ଡେ ରୂପେ ପାଳନ। 26 ଜାନୁଆରୀ 1950ରେ ଶେଷ ବୈଠକ ହେଲା, ଯେଉଁଥିରେ ରାଜେନ୍ଦ୍ର ପ୍ରସାଦଙ୍କୁ ପ୍ରଥମ ରାଷ୍ଟ୍ରପତି ଭାବରେ ବଛାଗଲା।